ରାଜ୍ୟରେ କୃଷି ଓ କୃଷକ ସଶକ୍ତିକରଣ ପାଇଁ ସରକାର ବିଭିନ୍ନ ଯୋଜନାମାନ ଲାଗୁ କରିଛନ୍ତି। କିନ୍ତୁ କୃଷକମାନେ ସରକାରଙ୍କ ଯୋଜନାର ଲାଭ ଉଠାଇ ପାରନ୍ତି ନାହିଁ। କାରଣ ସରକାରଙ୍କ ଯୋଜନାକୁ ଲୋକେ ଠିକ୍ସେ ବୁଝିନଥାନ୍ତି। ତେଣୁ ସରକାରଙ୍କ କୃଷି ସମ୍ବନ୍ଧିତ ସମସ୍ତ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜି ଗଞ୍ଜାମ ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କ ତରଫରୁ ସାନଖେମୁଣ୍ଡି ବ୍ଲକ ସାହସପୁର ପଞ୍ଚାୟତର ତେଲେଙ୍ଗା କୋଠା ଘରେ ସାନଖେମୁଣ୍ଡି ସହକାରୀ ଉଦ୍ୟାନ କୃଷି ଅଧିକାରିଣୀ ଶ୍ରୀମତୀ ସୁରଭି ଗଡ଼ନାୟକଙ୍କ ଅଧ୍ୟକ୍ଷତାରେ ଏକ ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ ମିଶନ ଯୋଜନା ମାଧ୍ୟମରେ ବ୍ଲକ ସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ହେଉଛି ଏକ କୃଷି ପ୍ରଧାନ ଜିଲ୍ଲା। ଏହି ଜିଲ୍ଲାର ପ୍ରାୟ ଲୋକେ କୃଷି ଉପରେ ନିର୍ଭର କରି ଚଳନ୍ତି। କୃଷକଙ୍କୁ ବିଭିନ୍ନ ପ୍ରକାରର କୃଷି ପ୍ରତି ଅଗ୍ରସର କରିବା ନିମନ୍ତେ ପରାମର୍ଶ ଦେଇଛନ୍ତି। କୃଷି ପ୍ରଧାନ ଜିଲ୍ଲା ଗଞ୍ଜାମର ମୁଖ୍ୟ ଜୀବନ ଜୀବିକା କୃଷି ହେଲେ ବି ଜଳସେଚନ ଓ ରବି ଚାଷ ଉପରେ ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବାରୁ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ କୃଷକର ଆୟ ଦୁଇ ଗୁଣ କରାଯିବା କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି କୃଷକମାନେ ପ୍ରକାଶ କରୁଛନ୍ତି। ଜିଲ୍ଲାରେ ସମ୍ପୃକ୍ତ ବିଭାଗ ଦ୍ୱାରା ବନ୍ଧବାଡ଼, ରାସ୍ତା, ବନ୍ୟା ନିୟନ୍ତ୍ରଣ ପାଇଁ କେବଳ କାର୍ଯ୍ୟ ଚାଲିଛି। ଜଳସେଚନ ବୃଦ୍ଧି ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଏଥିପାଇଁ ସରକାର ଦୃଷ୍ଟି ଦେବା ପାଇଁ ଚାଷୀମାନେ ଅନୁରୋଧ କରିଛନ୍ତି। ଜଳସେଚନ ଅଭାବ ହେଉ ଅବା ବନ୍ୟାରେ ଧୋଇ ଯାଉଥିବା ଅଞ୍ଚଳ ବି ରବି ଫସଲ ହୋଇପାରୁନଥିବା ପ୍ରକାଶ ପାଇଥିଲା। ଉକ୍ତ କୃଷକ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ କୃଷି ଅଧିକାରୀ ଜୟନ୍ତ ପ୍ରଭା ଆଚାର୍ଯ୍ୟ, ପ୍ରାଣୀ ଚିକିତ୍ସକ ସୁମିତ୍ରା ପାଣିଗ୍ରାହୀ, ମତ୍ସ୍ୟ ଅଧିକାରୀ ମାନି ଦେବୀ, ବିପିସି ଦୁର୍ଯ୍ୟୋଧନ ମଲ୍ଲିକ, ସାହସପୁର ସମବାୟ ସଭାପତି କୈଳାସ ଚନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ କୃଷି ପାଇଁ ଆସୁଥିବା ସରକାରୀ ଯୋଜନା ଉପରେ ଚାଷୀମାନଙ୍କୁ ଆଲୋକପାତ କରାଇଥିଲେ।
ସମିତି ସଭ୍ୟା ପ୍ରତିନିଧି ଆଜିର ଏହି ହର୍ଟିକଲଚର ଡିପାର୍ଟମେଣ୍ଟର ଆନୁକୂଲ୍ୟରେ ମିଳିତ ବିଭାଗ ଏଗ୍ରିକଲଚର, ଭେଟେନାରୀ ଆଉ ଏଗ୍ରିକଲଚର, ଭେଟେନାରୀ, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ମିଳିତ ଗୋଟିଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଚାଷୀମାନଙ୍କୁ ସମସ୍ତ ସରକାରଙ୍କର ଯୋଜନା ବିଷୟରେ ପ୍ରଶିକ୍ଷଣ ଦେଇଥିଲେ, କହିଥିଲେ କି ଯୋଜନା ସବୁ ସ୍କିମ୍ର କ'ଣ କ'ଣ କେତେ ଟଙ୍କା ଆସୁଛି, କ'ଣ କଲେ ସେସବୁ ବିଲ୍ ହେବ। ଲୋକମାନେ ଜାଣିପାରୁନାହାନ୍ତି। ବର୍ତ୍ତମାନ ବର୍ଷା ଅଭାବରୁ ପ୍ରାୟ ଆମର ସାହସପୁର ପଞ୍ଚାୟତରେ ପ୍ରାୟ 1000 ଖଣ୍ଡ ଜମି ପଡ଼ିଆ ରହିଛି। ତ ସେଠି କୌଣସି ଇରିଗେସନ୍ ଫେସିଲିଟି ନାହିଁ। ଆଶା କରୁଛୁ ଟ୍ରେନ୍ ମାଧ୍ୟମରେ କିଛିଟା ସମସ୍ୟା ସମାଧାନ କରିବା।
ଆମେ ଏଠାକୁ ଆସିକି ଧାନ ଚାଷ, ମୁଗ ଚାଷ, ଛତୁ ଚାଷ, ମାଛ ଚାଷ, ଗାଈ ଚାଷ, ଛେଳି ଚାଷ ସବୁ ବିଷୟରେ। ଆଉ ଏ ବର୍ଷ ତ ପାଣି ନାହିଁ। ଧାନ ଚାଷ ପର୍ଯ୍ୟନ୍ତ ଧାନ କାମ ସରିନି କି ରୁଆ ସରିନି, କିଛି ନାହିଁ। ଆସିକି ଦେଖିକି କହିଲେ ଆଉ।
ମୋ ନାଁ ସୁରଭି ଗଡ଼ନାୟକ। ମୁଁ ସାନଖେମୁଣ୍ଡି ବ୍ଲକର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଭାବରେ ନିଯୁକ୍ତି ହେଇଛି। ଆଜିର ଏହି କାର୍ଯ୍ୟକ୍ରମଟି ଚାଷୀମାନଙ୍କର training and capacity building workshop ରଖାଯାଇଥିଲା। ଏଇଟା ଆମର Department of Horticulture State Plan ଅଣ୍ଡରରେ ଗୋଟେ ତିନିଟା ଫେଜ୍ରେ ଆମର ଟ୍ରେନିଂ ଆଣ୍ଡ କାପାସିଟି ବିଲ୍ଡିଂ ହେଉଛି, ଯାହାର କି ଏଇଟା ସେକେଣ୍ଡ ଫେଜ୍ରେ ଚାଲିଛି। ତ ଏଥିରେ ଆମେ ନା କେବଳ ହର୍ଟିକଲଚର ଡିପାର୍ଟମେଣ୍ଟ, ମାନେ ଆମେ ଅନ୍ୟ ଡିପାର୍ଟମେଣ୍ଟ, ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଯେମିତିକି ଭେଟେନାରୀ, ଫିସରୀ ଆଉ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ମଧ୍ୟ ଡାକି ଚାଷୀମାନଙ୍କୁ ଯାହା ଯାହା ସ୍କିମ୍ ଅଛି, ଯାହା ଆମେ ତାକୁ ସବୁ ଜିନିଷ ପହଞ୍ଚେଇ ପାରୁନୁ, ଆମର ଯେହେତୁ ଲିମିଟେଡ଼ ଷ୍ଟାଫ୍ ଅଛି, ଆମେ ଚେଷ୍ଟା କରୁଛୁ କି ଏଭଳି ଟ୍ରେନିଂ ଆଣ୍ଡ କାପାସିଟି ବିଲ୍ଡିଂ ଗୁଡ଼ାକ ଆମେ ଆୟୋଜନ କରି ତାଙ୍କ ପାଖରେ ଯେତେ ଆମ ପାଖରେ ସ୍କିମ୍ ଅଛି, ସବ୍ ସ୍କିମ୍ସ ଅଛି, ଯାହା ବି ସୁବିଧା ସବସିଡ଼ି ଯାହା ରହୁଛି, ତାଙ୍କ ପାଖରେ ପହଞ୍ଚେଇ ପାରିବୁ।
ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି, ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.